ଦୌଡ଼ିଲ, ଝାଳ ବହିଲା, ଆଉ ଝାଳ ବହିଲେ ଓଜନ କମିବ। କବାଡି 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 କବାଡି।
ଇଲେ କନକରେ କନକଲତା, ଇଲେ ଦେଖ ତମ ଧନ କେମିତି ମୋ ସାଙ୍ଗେ କବାଡି ଖେଳୁଛି। ବାପା, ଏ ବାପା ପଳେଇଲା। ଇଲେ ଥରେ ମୁଁ ତା ଟିକେ ଛୁଇଁ ପକେଇବି, ମୋ ମନ ଶାନ୍ତି ହେଇଯିବ।
ଧରୁନ ଧର।
ବାପା, ତୋ ବାପା ନା କୁବେର, ସାଙ୍ଗିଆ ସୂତାର, ଧନରେ କୁବେର, ଦାନରେ ତାଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ଚାମଚା ମାନେ ମତେ ଡାକୁଛନ୍ତି ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅ ମାଇପ ମୁଁ ନୁହଁ କାହାର।
ବାପା।
ଆରେ ବାପା, ତୁ ତ ହଉଛୁ ଉବେର, ତୁ ତ ଉବୁଚିକି ଉଠିବା କଥା। ତୁ ମୋରି ଆଗରେ ଧନ ହାନି କରିଦବୁ? ଲକ୍ଷ୍ମୀ ଛଡା ହବୁ, ମୁଁ ତତେ ସାଥ ଦେବି।
କାଇଁ, ମୁଁ କଣ ତମ ଘିଅ ହାଣ୍ଡିରେ ପିମ୍ପୁଡ଼ି ପୁରେ?
ପିମ୍ପୁଡ଼ି ପୁରେଇଲେ ଚଳିବ, ପିମ୍ପୁଡ଼ି ମିଶା ଘିଅ ଖାଇବା ପାଇଁ ମୁଁ ଚେଷ୍ଟା କରିବି। ଏଇ ମୋ ଆଈ ମା ପରା ମତେ କହିଛି, ପିମ୍ପୁଡ଼ି ଖାଇଲେ ନଈ ପହଁରିବ। ହେଲେ ତୁ ଯୋଉ କାମ କରୁଛୁ, ମୋ ଘରେ ବିଲେଇ ପଶିଯିବ, ଘିଅ ତ ଖାଇବେ ଖାଇବେ, ହାଣ୍ଡି ଭାଙ୍ଗିକି ଛତର ଛାଳ କରିଦେବେ।
ବାପା।
ମୋ ନା କୁବେର, ସାଙ୍ଗିଆ ସୂତାର, ଧନରେ କୁବେର, ଦାନରେ ତାଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ସାଙ୍ଗସାଥି ପ୍ରିୟା ମତେ ଡାକୁଛନ୍ତି ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅ ମାଇପ ମୁଁ ନୁହଁ କାହାର।
ବାପା, ମୋ ନାଁ ଉବେର, ଯଦି ପଡ଼ିବ ମୋ ଘିଅର କଣା କରିଦେବି ତମ ଟାହିଆ।
ନଗଦ ହାଣିକିରି ବାଡ଼ି ବସା। ମନକୁ ବୁଝାଉଥିଲି, ମୁଁ ତତେ ନଗଦ ହାଣିବି। ଏଇଠି ହାଣି।
ବୋଉଲୋ!
ମୋ ଧନ, ମୋ ବାୟା, ମୋ ଶଙ୍ଖାଳି, ମୋ ଗଳାମାଳି, ମୋ ବେଙ୍ଗି ପିତଳି, ମୋ ଗଳାର ହାର, ମୋ ଢିଙ୍କି ପାହାର। ନେଲୁ ନେଲୁ, 2 ଲିଟର ଦେଶୀ ଗାଈ ଦୁଧ ଫୁଟେଇ ଫୁଟେଇ ଗିଲାସେ ହେଲା। ତା ଦିହରେ ଦୁଧ ସର ପକେଇଛି, 4 ଚାମଚ ହର୍ଲିକ୍ସ ଗୋଳେଇଛି। ନେଲୁ, ତୋ ବାପା ଦେଖିବା ଆଗରୁ ନେ ପିଇଦେ।
ଇଲୋ, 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 ମୁଁ ଧନ ଛଞ୍ଚିବାର ବ୍ୟସ୍ତ, ଇଏ ମୂଷା ହେଇକି ମୁଁ ଅନ୍ଧାର କଣା କରିକି ଧାନ ଚାଉଳ ବୋହିବାରେ ବ୍ୟସ୍ତ।
ଏଇଠି ତମ ଗୋଡ଼ତଳେ ପଡୁଛି, ଦିଅ, ମୋ ପୁଅଟା ଶୁଖି ଯାଉଛି।
ଇଲେ ତମ ଗୋଡ଼ ତଳେ ମୁଁ ପଡୁଛି, ମୁଁ ଟିକେ ପିଇଦେ।
ଏ ଗୋପାଳ, କେତେ ସରଗାରେ ମୁଁ ଗୋଳେଇକିରି ଆଣିଥିଲି, ମୋ ଧନ ଶୁଖି ଯାଉଛି।
ମୋ ମୁହଁକୁ ଅଣେଇଲାଣି 700 ନେଇକିରି।
ମୋ ହାତ ବିନ୍ଧିକି ପକେଇଲ ବୋଉ, ବୋଉ ମୋ ହାତ।
ଚାଲ ଚାଲ, ମୁଁ ତତେ ଡାକ୍ତର କତିକି ନେଇଯିବି, ଚାଲ।
କୁଆଡ଼େ କୁଆଡ଼େ?
କଣ କହୁନ? ଏ ଡାକ୍ତର ପାଖକୁ ନେଇଯିବି, ତା ହାତଟାକୁ ମୋଡ଼ିଦେଲନି।
ବିନା ପଇସାରେ ତମେ ଡାକ୍ତରଖାନା ବାହାରି ପଳେଇଲ।
କଣ?
ଅଣ୍ଟାରେ କଣ ଅଛି?
ଏ ଦିଅ ବାପା।
ଇଲୋ, ମା, 500। ମୋ ନାଁ କୁବେର, ସାଙ୍ଗିଆ ସୁତାର, ଧନରେ କୁବେର, ଦାନରେ ତାଛାର। ଧନକୁ ଜାବୁଡ଼ି ଧରିଛି ବୋଲି ମୋ ଚାମଚା ମାନେ ମତେ ଡାକୁଛନ୍ତି ଲକ୍ଷ୍ମୀଧର। ଆଉ ଧନ ହାନି କଲେ ପୁଅ ମାଇପ ମୁଁ ନୁହଁ କାହାର।
ମୋ ଛୁଆଟାକୁ ଡାକ୍ତର ପାଖକୁ ନେଇଯିବି।
ଏ ଶୁଣ ବା, ଯଦି ଡାକ୍ତରଖାନା ନବ ତାହେଲେ ସରକାରୀ ଡାକ୍ତରଖାନା ନବ, ଯେମିତି ସବୁ ମାଗଣା ମାଗଣାରେ ହବ।
ଏ ସେ 500 ଟଙ୍କା ଦିଅ। ତମ ପଇସା ନୁହଁ, ତମେ ନେଇଯିବ, ଦିଅ ମୋ ପଇସା।
ଏଟା କାହା ପଇସା?
ଏ ମୋ ଭାଇ ଆସିଥିଲା, ଦେଇକି ଯାଇଛି। ଦିଅ।
ସେ ବାଡ଼ି ମୋ ଘରକୁ ଆସିଥିଲା?
ହଁ, ଆସନ୍ତାନି କି?
ତାହେଲେ ପଲଙ୍କ ଉପରେ ବଇଛି।
ବାପା, ରହିଯାଅ।
ନା, ଲକ୍ଷ୍ମୀ ଯେତେବେଳେ କହିଲେ ରହିଯା, ମୁଁ ରହିଗଲି, ଆଉ ଆଗେଇ
ଛୁଆ ହବ କି?
ଏଇ ଶୁଣ ଶୁଣ ଶୁଣ, ଆମେ ହାଟକୁ ଆସିବା ଦିନଠୁ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କାଶିଆ ବୋଲି ଗୋଟେ ପିଲାଟେ ଅଛି, ଯାହାଠି ଝିଅ ପିଲା କି ସ୍ତ୍ରୀ ପିଲାଙ୍କର ପବନ ବାଜିଲେ ସେ ଗାଧାଏ।
ଆରେ ଜାଣିଛୁ।
ସେ ନାନୀ ମ୍ୟାଡ଼ାମ କୁଆଡ଼େ ଗଲା କହ? ସେ ନାନୀ ମ୍ୟାଡ଼ାମ କୁଆଡ଼େ ଗଲା? ହାଇ, ଏ ବେମାରୀ ଭଳିଆ ଚାଲିଛି। ନାନୀ ମ୍ୟାଡ଼ାମ କୁଆଡ଼େ ଗଲା? ନାନୀ ମ୍ୟାଡ଼ାମକୁ ଡାକ। ଶଳା ମୋ ପାଖରୁ ସବୁ ନେଇକି ପଳେଇଲେ। ଶଳା 1.5 କିଲୋ ବାଇଗଣ, ଭେଣ୍ଡି, ଶଳା ସବୁ ମାନେ ପାଖାପାଖି 2.5 କିଲୋ ଭେଣ୍ଡି ନେଲା, କିନ୍ତୁ 5 କିଲୋ ଭେଣ୍ଡିର ଅଗ ଭାଙ୍ଗିଦେଲା ନାଳ ଚେକ୍ କରିବାକୁ।
ନାନୀ ମ୍ୟାଡ଼ାମ କିଏ?
ଡାକ ସେ।
ନାନୀ ମ୍ୟାଡ଼ାମ କିଏ?
ଯୋଉ ନାନୀ ମ୍ୟାଡ଼ାମ ମୋଠୁ ନେଇଗଲା ଭେଣ୍ଡି, ଅଗ ଭାଙ୍ଗି ନାଳ ଚେକ୍ କରୁଥିଲା, ଡାକ ଡାକ। କିଏ କଣ? ଡାକ ତାକୁ। ଏ ଡାକିବ।
ଏଇ।
ହଁ, କଣ ଏଇ?
ଚାପଟା ଖାଇବୁ।
କଣ?
ମଣିଷ ଚିହ୍ନି ପାରୁନି।
ହଁ।
ବେଶୀ ଫାଜଲାମି କଲେ ସେକି ଦେଇଯିବି, ବୁଝିଲୁ?
ହଁ।
ଗୋଟେ ବି ତଳେ ପଡ଼ିବନି।
କଣ?
କଣ ବୋଲି ଭାବିଲୁ କି ମତେ? ଆଁ? କଣ ବୋଲି ଭାବିଲୁ? ମୁଁ ତ ଏକା ଆସିଲି, ମୋ ସାଙ୍ଗ ତ କେହି ନାଲିଆ ନେଳିଆ ଆସିନାହାନ୍ତି। ମତେ କଣ
ଇଏ ସେଇ ଟୋକା।
ଏଇଟା ତ ମୋ ଟୋକା ପରି ଦେଖାଯାଉଛି। ଏଇଟା ଶୁଦ୍ଧ ଗୋଟେ ଅଧାଳିଆଟା। ଜାଣିଛ ନା, ଏ ଅଧାଳିଆ ମତେ କଣ କହୁଛି? ମୁଁ କୁଆଡ଼େ ଚନ୍ଦ୍ରବଦନୀ ପରି ଦେଖାଯାଉଛି, ମୁଁ ନା କୁଆଡ଼େ ଜହ୍ନ ପରି ସୁନ୍ଦର। ଆଉ ଜାଣିଛ, ଇଏ ନା ହାଟରେ ପରିବା ବେପାର କରେ, ସବୁ ପରିବା ଦେଖେଇ ମତେ ଖରାପ ଇଙ୍ଗିତ ବି କରେ। ଆଉ କଣ କହେ ଜାଣିଛ? ତମ ଆଖି କୁଆଡ଼େ ପୋଟଳ ପରିକା ଚିରା, ଆଉ ତମ ଓଠ କୁଆଡ଼େ ଟମାଟୋ ପରିକା ନାଲି, ଆଉ ତମ ନାକରେ କୁଆଡ଼େ ଦେଶୀ କନ୍ଦମୂଳ।
ନା ନା, ବିଶ୍ୱାସ କର, ବିଶ୍ୱାସ କର।
ଶୁଣ, ତମେ କାନ୍ଦନି। ଚଉଠି ମଜାଟା ମୁଁ ତାକୁ କେମିତି ଚଖୁଛି ଖାଲି ଦେଖ। କୁଆଡ଼େ ଯାଉଛୁ?
ଷଣ୍ଢ ପରିବା ଖାଇବ।
ପରିବା ଖାଇଲା ନୁହଁ?
ଏ କାଶିଆ! ଏ ଷଣ୍ଢ ଖାଇଲା ଭାଇ!
ସେ ଷଣ୍ଢ ସେ କଞ୍ଚା ପରିବା ଖାଉଛି, ଏ ଷଣ୍ଢ ପରା ଏଠି ଚଉଠି ରାତି କରୁଛି। ମତେ ଆଗ କହ, କୋଉ ଷଣ୍ଢ ଆଗ ମାଡ଼ ଖାଇବା ଦରକାର ତମେ?
ଭାଇ, ଭାଇ, ତମେ ଯୋଉ ଦାନର ତମେ ସାତ ଫୁଟିଆ ହେଇଛ।
ଆଚ୍ଛା।
ତମେ ମାରେ ମାରେ ମୋ ମୁହଁ ମାରିଛ। ଭାଇ, ମୋର କିଛି ଭୁଲ ନାହିଁ।
ଭୁଲ ନାହିଁ।
ମ୍ୟାଡ଼ାମ, ମୋର କିଛି ଭୁଲ ନାହିଁ।
ଭୁଲ ନାହିଁ।
ଏ, ସେ ଖାଇଲା ଭାଇ!
କୁଆଡ଼େ ଯାଉଛୁ? ଯିବୁ? ଆରେ ଯିବରେ।
ଦେଖାଯାଉଛି, ଗୋଟେ ଭଲ ଦେଖାଯାଉଛି। ଶୁଣ, ମୋ କଥା ଶୁଣ। ଗୋଟେ ଝିଅ ଆଇଲା, ଆଳୁ ବାଇଗଣ ଭେଣ୍ଡି ପୋଟଳ ନେଲା, 500 ଟଙ୍କିଆ ନୋଟ ଗୋଟେ ଦେଇ ଚାଲିଗଲା। ତୁ ଖା କଲେ କଣ ହୁଏ? ବେ, ମୁଁ ତାକୁ ଯେମିତି କହିଲି, ଭାଇ କୋଉଠୁ ଟୋକା ସେଟ୍ କରିଥିଲା, ସେ ଟୋକି ହେଭି ଦେଖିବାକୁ, ହେଭି ଦେଖିବାକୁ। ମୁଁ ଟିକେ ନସଡ଼ି ପଇଲି ତାକୁ ଦେଖିକି, ବୁଝିଲୁ? ତାପରେ ଟୋକା ସେଟ୍ କରିଥିଲା, ନାଚି ହେଇଗଲା ରେ। ଏ କାଶିଆ, ମୋର ଗୋଟେ କାମ କର, ସେ ଯୋଉ ହାଟରେ ଟିକେ ମୂଷା ମାରି, ମୂଷା ମରିବ, ମାଛି ମରିବ, ଉଡ଼େଶ ମରିବ, ଗାତୁଆ ମରିବ, ଚାଲୁଆ ମରିବ, ସେଇ ଯୋଉ ଲୋକଟା ଅଛି ନା ପଳେଇଲାଣି?
ଏବେ ତିଲୋଚନ ହେଇକି ବସିଛି।
ସେଇ ତାରି ପାଖରୁ ଚାରି ପ୍ୟାକେଟ ଆଣ ମୂଷା ମାରି, ମୁଁ ଖାଇଦେଇ ମରିଯିବି।